Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ଘରେ ହିଁ ରୁହ, ସୁରକ୍ଷିତ ରୁହ, ନିଜର ଯତ୍ନ ନିଅ, ତା ସହିତ ମନ ଧ୍ୟାନ ଦେଇକି ପାଠ ମଧ୍ୟ ଅଲୱେଜ୍ ପଢ଼ୁଥାଅ। ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଯେଉଁଠୁ ବି ସୁବିଧା ମିଳୁଛି ସେଠୁ ନିଶ୍ଚୟ ଭାବରେ ପଢ଼। ତାହେଲେ ଦେଖ, ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜେମେଟ୍ରିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ସାଦୃଶ୍ୟର ଏକ୍ସରସାଇଜ୍ 1A। Exercise 1A ର ଏଇଟା ପାର୍ଟ 2। ପାର୍ଟ 1ରେ ଅଲରେଡ଼ି 1ରୁ 6 ନମ୍ବର ଯାଏଁ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଚାହୁଁଛ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ଭିଡ଼ିଓକୁ ନିଶ୍ଚୟ ଦେଖିପାରିବ। ଆଜିର କ୍ଲାସ୍ରେ ଆମେ 7 ନମ୍ବରରୁ 11 ନମ୍ବର ଯାଏଁ କରିବା। Let's start କରିଦେଉଛି 7 ନମ୍ବରଟି। 7 ନମ୍ବରଟି ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। Let's start. 7 number question କହିଛି, ତ୍ରିଭୁଜ PQR ରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N। ତାହେଲେ କହିଦେଇଛି କ'ଣ? ତ୍ରିଭୁଜ PQR ରେ PQ ଏବଂ QR ବାହୁଦ୍ୱୟର ମଧ୍ୟବିନ୍ଦୁ କ'ଣ? M ଓ N। PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର MN QS କୁ ସମଦ୍ୱିଖଣ୍ଡ କରିବ। MN, ଏଇ MN ବାହୁଟି QS କୁ, QS ମାନେ କ'ଣ? QS କୁ ସମଦ୍ୱିଖଣ୍ଡ କରିବ। QS କୁ ସମଦ୍ୱିଖଣ୍ଡ କରିବ ମାନେ କ'ଣ? QO ଏବଂ SO ପରସ୍ପର ସମାନ ହେବେ ବୋଲି ଏଟାକୁ ଆମେ ପ୍ରମାଣ କରିବାର ଅଛି। କେତେବେଳେ ସମଦ୍ୱିଖଣ୍ଡ କରିବ? ଯେତେବେଳେ ଯଦି ଗୋଟିଏ ଏକ ରେଖାଖଣ୍ଡକୁ ଗୋଟେ ରେଖାଖଣ୍ଡ ଛେଦ କରୁଛି ଆଉ ପରସ୍ପର ସମାନ ଭାବରେ ଛେଦ କରୁଛି, ତାହେଲେ ତାକୁ ସମଦ୍ୱିଖଣ୍ଡ କୁହାଯାଏ। ଏ ବିଷୟ ତୁମେ ଜାଣିଛ? ଏ ସାର୍, ଆମେ ଜାଣିଛୁ। ତାହେଲେ ଦେଖ, ଲେଖିବା ଦତ୍ତ, ପ୍ରାମାଣ୍ୟ ଆଉ ପ୍ରମାଣ। ଦେଖ, ଦତ୍ତ ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ପାଇଯିବା। PQR ତ୍ରିଭୁଜରେ PQ ଓ QR ମଧ୍ୟବିନ୍ଦୁ ହେଲେ MN ଓ PR ଉପରିସ୍ଥ S ଏକ ବିନ୍ଦୁ, QS ଓ MN ର ଛେଦବିନ୍ଦୁ ହେଲେ O। ଏଟା ଛେଦବିନ୍ଦୁ କିଏ? ଛେଦବିନ୍ଦୁ ହେଲା O। ତାପରେ କରିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଯେଉଁଟା ଆମର ଥିଲା ପ୍ରମାଣ କରିବାକୁ, MN QS କୁ ସମଦ୍ୱିଖଣ୍ଡ କରିବା ମାନେ କ'ଣ? OQ equal to OS ହେବେ। OQ equal to OS ହେବେ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ବୁଝିଲ? ପ୍ରମାଣରେ ଲକ୍ଷ୍ୟ ରଖ, PQR ତ୍ରିଭୁଜରେ, PQR ତ୍ରିଭୁଜରେ ଦେଖ, M ହେଲା PQ ର ମଧ୍ୟବିନ୍ଦୁ। ଯଦି M PQ ର ମଧ୍ୟବିନ୍ଦୁ, ତାହେଲେ ନୋ ଡାଉଟ୍ ଆମେ ଲେଖିପାରିବା କି QM by PM equal to 1। ଯେହେତୁ ଏମ୍ଟି ହେଲା କ'ଣ? ମଧ୍ୟବିନ୍ଦୁ, ତାହେଲେ ଆ ସହିତ ଆକୁ ହରଣ କଲେ କେତେ ବାହାରିବ? 1 ହିଁ ବାହାରିବ। ଯଦି ଇଏ 5 ସେମି ହୁଏ, ଇଏ ମଧ୍ୟ 5 ସେମି ହେବ। କାରଣ ଯଦି ଏଇଟା ମଧ୍ୟବିନ୍ଦୁ ମାନେ କ'ଣ? ସମଦ୍ୱିଖଣ୍ଡ କରିଛି। ସମଦ୍ୱିଖଣ୍ଡ କରିଛି ମାନେ ଯଦି ସମଦ୍ୱିଖଣ୍ଡ ଡିଭାଇଡ଼ କରୁଛି, ତାହେଲେ 1 ହେବ। ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଏଭଳି ଡିଟୋ ଆମେ କରିଥିଲେ। ୟେସ୍ ସାର୍। ତାହେଲେ ସେଇଭଳି ଭାବରେ ଏମିତି ଲେଖି ହେବ କି QN by RN also 1? କାହିଁକି ନା ଏନ୍ ମଧ୍ୟ QR ର ମଧ୍ୟବିନ୍ଦୁ। ଯେହେତୁ ଏନ୍ QR ର ମଧ୍ୟବିନ୍ଦୁ, ଏନ୍ ଯଦି QR ର ମଧ୍ୟବିନ୍ଦୁ ହେଉଛି, ତାହେଲେ ଏ ଭାଗ ସହିତ ଏ ଭାଗ ହରିଲେ କେତେ ବାହାରିବ? ଏକ ହିଁ ବାହାରିବ। କିଛି ଅଲଗା ବାହାରିବ କି? ବାହାରିବ ନାହିଁ। କାରଣ ମଧ୍ୟବିନ୍ଦୁ ମାନେ କ'ଣ? ସମାନ ଭାଗରେ ବିଭକ୍ତ କରିଛି ନା। ତେଣୁ ଦୁଇ ଜଣ ଭାଗକୁ ଯଦି ଆମେ ହରିବା, ଗୋଟେ ତୁମ ସିମ୍ପଲ୍ ଉଦାହରଣଟେ ଦେଉଛି ବୁଝିବା ପାଇଁ। ମନେକର ଏଇଟା ହେଲା 10 ସେମି ଅଛି ଏ ରେଖାଖଣ୍ଡଟି। 10 ସେମିର ମଧ୍ୟବିନ୍ଦୁ ମାନେ କ'ଣ? 5 ଭାଗରେ କ୍ରସ୍ କରିବ। ତାହେଲେ ଇଏ 5 ସେମି, ଇଏ ମଧ୍ୟ 5 ସେମି। ତାହେଲେ ଦୁଇଟି ଭାଗକୁ ଯଦି ଆମେ ହରିବା, କେତେ ବାହାରିବ? 5/5 ଇକ୍ୱାଲ୍ ଟୁ 1। ତାହେଲେ ସେମ୍ ଜିନିଷ ହିଁ ଏଠି କୁହାଯାଉଛି। ଦେଖ, ଆମକୁ ଏଠି ମିଳିଲା QM by PM equal to 1 and QN by RN also 1। ଯଦି ପରସ୍ପର ଏମାନେ 1 1 ରହୁଛନ୍ତି, ତାହେଲେ ନୋ ଡାଉଟ୍ that implies ମୁଁ ଲେଖିବ, ତୁମେ ଅଲୱେଜ୍ ତଳକୁ ତଳ କରିବ। ମୁଁ ଏଠି ତୁମକୁ ବୁଝିବା ପାଇଁ ସାଇଡ଼୍ରେ ଲେଖିଦେଉଛି। କେବେ ବି ପରୀକ୍ଷା ଖାତା ହଉ, କୌଣସି ଜାଗାରେ ବି କଲେ କେବେ ସାଇଡ଼୍ରେ କରିବ ନାହିଁ, ନହେଲେ ବହୁତ ଅସୁନ୍ଦର ଦେଖାଯିବ। Equal to QN by RN। ବୁଝିହେଲା? ତାହେଲେ QM ଏଇ ପାର୍ଟଟା ସହିତ ଅନୁପାତ ଏଇ ପାର୍ଟ ଇକ୍ୱାଲ୍ ଟୁ ଏ ପାର୍ଟର ଅନୁପାତ ସହିତ ଏ ପାର୍ଟର ଅନୁପାତ ସହିତ ସମାନ। ଯଦି ପରସ୍ପର ଅନୁପାତ ସମାନ ହେଲେ, ତାହେଲେ MN ସରଳ ରେଖା ଏବଂ PR ସରଳ ରେଖା ପରସ୍ପର ସହିତ ସମାନ୍ତର ହେବେ। ଏଇଟା ଆମେ ଜ୍ୟାମିତିର ଉପପାଦ୍ୟରେ ପଢ଼ିଛନ୍ତି। ଯଦି ଛେଦକର ଅନୁପାତ ପରସ୍ପର ସମାନ ନୁହେଁ ଦୁଇଟି ସରଳ ରେଖାର, ତାହେଲେ ସେ ଦୁଇଟି ସରଳ ରେଖା ପରସ୍ପର ସହିତ ସମାନ୍ତର ହେବେ, ଯେଉଁଟାକି ଉପପାଦ୍ୟ 2ରେ ତୁମର ଭଲ ଭାବରେ ଥିଲା। ତାହେଲେ ଏଠି ଜାଣିଲେ କ'ଣ? That implies ଆମେ ଲେଖିପାରିବା MN, that implies MN equal to MN ସମାନ୍ତର, MN ସମାନ୍ତର PR। ବୁଝିହେଲା? Yes sir. MN ସହିତ PR ମଧ୍ୟ ସମାନ୍ତର। ତାପରେ ନେକ୍ସଟ ଦେଖ, ଯଦି MN ସହିତ PR ସମାନ୍ତର ହେଉଛି, ତାହେଲେ MO ସହିତ ମଧ୍ୟ PS ସମାନ୍ତର ହେବ। ୟେସ୍ ସାର୍, କାରଣ ସେ ଗୋଟେ ପାର୍ଟ, ଟୋଟାଲ ହୋଲ୍ ସରଳ ରେଖାର ଇଏ ଗୋଟେ ପାର୍ଟ, ସରି, ହୋଲ୍ ରେଖାଖଣ୍ଡର ମଧ୍ୟ ଇଏ ଗୋଟେ ପାର୍ଟ। ଯଦି ଇଏ ଗୋଟେ ପାର୍ଟ ହେଲା, ତାହେଲେ MO ସହିତ ମଧ୍ୟ PS ସମାନ୍ତର ହେବ। ତାହେଲେ ଲେଖିଦେଉଛି, that implies MO ସମାନ୍ତର PS। ବୁଝିହେଲା? କାହିଁକି? କାରଣ MN ସହିତ PR ସମାନ୍ତର ହେଉଛି ମାନେ ଏ ପାର୍ଟଟି ମଧ୍ୟ ସମାନ୍ତର ହେବେ। ଯଦି ଏମାନେ ସମାନ୍ତର ହେଲେ, ତାହେଲେ ଦେଖ, that implies ଏମିତି ଲେଖିପାରିବି କି QM by PM equal to QO by SO। ବୁଝିପାରିଲ? ୟେସ୍ ସାର୍। କ'ଣ କଲି ଦେଖ, ଏଇ ଫାଷ୍ଟ QP ବାହୁକୁ ଲକ୍ଷ୍ୟ ରଖ, PQ ବାହୁକୁ ଲକ୍ଷ୍ୟ ରଖ, MQ by MP equal to OQ by OS ହେଲା। ଦେଖ, ଆର ଯେହେତୁ ଦୁଇଟି ସମାନ୍ତର ସରଳରେଖା କିଏ ଥିଲା? MO and PS ଥିଲା, ତେଣୁ ଏ ଦୁଇଟି ଅନୁପାତ ସମାନ ହେଲା। ତାହେଲେ ଫାଷ୍ଟ ଦେଖ, ଆମେ ପ୍ରମାଣ କରିଥିଲେ କ'ଣ? QM by PM equal to 1। ସେକେଣ୍ଡରେ ଆମେ ଅଲରେଡ଼ି ପ୍ରମାଣ କରିବା ପହଞ୍ଚିଲେ ଯେ QM by PM equal to QO by SO। ଯେହେତୁ ଇଏ 1 ରହୁଛି, ଆର ଭ୍ୟାଲ୍ୟୁ ମଧ୍ୟ 1 ହେବ, କାରଣ ପରସ୍ପର ସମାନ ଅଛନ୍ତି। ତ ଦେଖ, ଏଇଟା ହିଁ ଆମର ପ୍ରମାଣ କରିବାର ଥିଲା। ଯେତେବେଳେ QO by SO equal to 1 ହେଇଗଲା, ତାହେଲେ ନୋ ଡାଉଟ୍ ଇଏ ହେଇଯିବ ମଧ୍ୟବିନ୍ଦୁ। ଓ ହେଇଯିବ କାହାର ମଧ୍ୟବିନ୍ଦୁ? ଓ ହେଇଯିବ କ୍ୟୁ ଏସ୍ର ମଧ୍ୟବିନ୍ଦୁ। ତାହେଲେ that implies, ଯଦି that implies ଲେଖିବ QO by SO equal to 1 ଯଦି ହେଉଛି, ତାହେଲେ that implies QO equal to SO। ବୁଝିବା, ଯେହେତୁ ଏଠି 1 ହେଲା, ମାନେ ଓଟି କ'ଣ ହେଇଗଲା? ଓ ହେଇଗଲା ମଧ୍ୟବିନ୍ଦୁ। ଯଦି ମଧ୍ୟବିନ୍ଦୁ ହେଇଯାଉଛି, QO equal to SO। ଏହା ହିଁ ଆମକୁ ପ୍ରମାଣ କରିବାର ଥିଲା, ପ୍ରୁଭ୍ଡ। ବୁଝିହେଲା? ଆଉ ଥରେ ଲକ୍ଷ୍ୟ ରଖ, ପ୍ରମାଣକୁ ଆଉ ଥରେ ମୁଁ ରିଭିଜନ୍ କରିଦେଉଛି। କ'ଣ ଦେଇଥିଲା ପ୍ରମାଣରେ? PQR ତ୍ରିଭୁଜରେ ଏମ୍ ଏନ୍ ମଧ୍ୟବିନ୍ଦୁ। ଯେହେତୁ ମଧ୍ୟବିନ୍ଦୁ ହେଲା, ଏ ବାହୁର ଏ ବାହୁର ଅନୁପାତ ଏବଂ ଏ ବାହୁର ଏ ବାହୁର ଅନୁପାତ ପରସ୍ପର ସହିତ ସମାନ ହେଲେ, ମାନେ ପରସ୍ପର equal to 1, MP by MQ and NQ by NR equal to 1। ଯଦି 1 ହେଲେ, ତାହେଲେ ପରସ୍ପର ସମାନ ମଧ୍ୟ ହେଲେ। ଯେହେତୁ ସମାନ ହେଇଗଲେ, ତାହେଲେ ଏମ୍ ଏନ୍ ସହିତ ପି ଆର୍ ସମାନ୍ତର ହେଲା। ଯଦି ଏମ୍ ଏନ୍ ସହିତ ପି ଆର୍ ସମାନ୍ତର ହେଲା, ତାର ଗୋଟେ ପାର୍ଟ ଏମ୍ ଓ ସହିତ ମଧ୍ୟ ପି ଏସ୍ ମଧ୍ୟ ସମାନ୍ତର। ଯେହେତୁ ଏମ୍ ଓ ସହିତ ପି ଏସ୍ ସମାନ୍ତର, ତାହେଲେ ଏ ବାହୁ ସହିତ ଏମ୍ କ୍ୟୁ ସହିତ MP equal to QO equal to QS ହେଇଗଲା। ବୁଝିଲା? ଆ ସହିତ ଇଏ ସମାନ, ଆର ଅନୁପାତ ସମାନ ହେଇଗଲା। କିନ୍ତୁ ଅଲରେଡ଼ି ଜାଣିଛନ୍ତି କ'ଣ? ଆର ଅନୁପାତ ଇକ୍ୱାଲ୍ ଟୁ 1, ଯେହେତୁ ଏଟା ମଧ୍ୟବିନ୍ଦୁ ଥିଲା ବୋଲି। ତାହେଲେ ନୋ ଡାଉଟ୍ ଇଏ ଯଦି ସମାନ ହେଉଛି, ଆର ମଧ୍ୟ ଅନୁପାତ କେତେ ବାହାରିବ? 1 ହିଁ ବାହାରିବ। ତାହେଲେ ଆମେ ବାହାର କରିଦେଲେ କ'ଣ? QO by QS equal to 1 ବାହାରିଲା। ଯଦି 1 ବାହାରିଲା, ସେମାନେ ହେଇଗଲେ ପରସ୍ପର ମଧ୍ୟବିନ୍ଦୁ। ନେକ୍ସଟ ଲାଷ୍ଟଲି ଆମେ କ'ଣ କଲେ? ଆମେ ଏଇଟା ପ୍ରମାଣ କରିଦେଲେ। ବୁଝିଗଲା? ତାପରେ ନେକ୍ସଟ କହିଛି କ'ଣ? ଏ ବି ସି ଡି ଏକ ଟ୍ରାପିଜିୟମରେ ଏ ବି ସମାନ୍ତର ସି ଡି। ଏ ବି ସହିତ କିଏ ସମାନ୍ତର? ଏ ବି ସମାନ୍ତର ସି ଡି ଏବଂ ଏ ସି କର୍ଣ୍ଣ ଓ ବି ଡିର କର୍ଣ୍ଣର ଛେଦବିନ୍ଦୁ ହେଲା ପି। କର୍ଣ୍ଣର ଛେଦବିନ୍ଦୁ କହେ ଏଇଟା ହେଲା ପି। ତାପରେ ଦେଖ, ପ୍ରମାଣ କର ଯେ ଏ ପି ଅନୁପାତ PC equal to BP ଅନୁପାତ ପି ଡି ଏବଂ ସି ପି ଅନୁପାତ AC equal to DP ଅନୁପାତ ବି ଡି। ଆକୁ ପ୍ରମାଣ କରିବାର ଅଛି। ପ୍ରଥମେ ଲେଖିବା ଦତ୍ତ। ଦତ୍ତ ଡାଇରେକ୍ଟ ଆମେ କୋଶ୍ଚିନ୍ରୁ ପାଇଯିବା। ଦତ୍ତ କ'ଣ ଲେଖିବା? ଏ ବି ସି ଡି ଟ୍ରାପିଜିୟମରେ ଏ ବି ଅନୁପାତ ସି ଡି ହେଲା, ଅଲରେଡ଼ି ଦତ୍ତ ଦେଇଛି, ଏବଂ ଏ ସି ଏବଂ ବି ଡିର କର୍ଣ୍ଣର ଛେଦବିନ୍ଦୁ କିଏ? ପି। ଏତିକି ହେଲା ଦତ୍ତ। ପ୍ରାମାଣ୍ୟ କହିଛି କ'ଣ? ଏ ପି ଅନୁପାତ PC equal to BP ଅନୁପାତ P D. That means କ'ଣ? AP by PC equal to BP by PD। ଏଇଟା ହେଲା ପ୍ରାମାଣ୍ୟ। ଫାଷ୍ଟ ପ୍ରାମାଣ୍ୟ ଆଗେ ଆଇ କରୁଛି, ତାପରେ ସେକେଣ୍ଡ ଡବଲ୍ I କରିବି। ଗୋଟେ ଅଙ୍କନ କର। ଅଙ୍କନ କ'ଣ କରିବା? ପି ବିନ୍ଦୁରେ ଡି ସି ସହ ସମାନ୍ତର କରି, ପି ବିନ୍ଦୁରେ ଡି ସି ସହ ସମାନ୍ତର କରି, ଡି ସି ସହ ସମାନ୍ତର କରିକି ଏକ ରେଖା ଟାଣ। କେଉଁ ପଟକୁ? ବି ସି ଆଡ଼କୁ, ଯେ ବି ସିକୁ ଇ ବିନ୍ଦୁରେ ଛେଦ କରୁଥିବ। ତାହେଲେ ପି ବିନ୍ଦୁରେ ଗୋଟେ ଡି ସି ସହ ସମାନ୍ତର କରିକି ଗୋଟେ ରଶ୍ମି ଟାଣିଲି, ଯିଏକି ବି ସିକୁ ଇ ବିନ୍ଦୁରେ ଛେଦ କରୁଥିବ। ବୁଝିଗଲା? Yes sir. ପ୍ରମାଣ କ'ଣ କରିବାର ଅଛି ଆମର? ଫାଷ୍ଟ ପ୍ରମାଣ କରିବା AP by PC equal to AP by PC equal to BP by PD। ଫାଷ୍ଟଟା ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଅଛି କ'ଣ? AP by PC equal to BP by PD। ଯେହେତୁ BP by PD ଅଛି ଏବଂ AP by PC ଅଛି, ତାହେଲେ କେଉଁ ତ୍ରିଭୁଜ ନେବା? ତ୍ରିଭୁଜ ବି ଡି ସିରେ। ଦେଖ, ତ୍ରିଭୁଜ ବି ଡି ସିରେ ଲକ୍ଷ୍ୟ ରଖ, ତ୍ରିଭୁଜ ବି ଡି ସିରେ ପି ଇଟା ସମାନ୍ତର କାହା ସହିତ? ଡି ସି ସହିତ। ପି ଇ ସମାନ୍ତର ଡି ସି ସହ। ପି ଇ ସମାନ୍ତର କି ନାହିଁ ଡି ସି ସହିତ? ଏଇଟା ଆମେ ଅଙ୍କନରେ କରିଛନ୍ତି। ତାହେଲେ ଦେଖ, ପି ଇ ସମାନ୍ତର ଡି ସି କେଉଁଠୁ କରିଛନ୍ତି? ଅଙ୍କନ ଆମେ କରିଛନ୍ତି ସମାନ୍ତର କରି। ଯଦି ପି ଇଟା ସମାନ୍ତର ହେଉଛି ଡି ସି ସହିତ, ଦୁଇଟି ସମାନ୍ତର ସରଳରେଖା ଛେଦ କରୁଛି ଏବଂ ବି ହେଲା ତାର କ'ଣ? ଶୀର୍ଷବିନ୍ଦୁ। ଗୋଟେ ତ୍ରିଭୁଜର ଦୁଇଟି ସମାନ୍ତର ସରଳରେଖା ଛେଦ କରୁଛି ଆଉ ବି ହେଲା ଯେହେତୁ ଶୀର୍ଷବିନ୍ଦୁ, ତାପରେ ନୋ ଡାଉଟ୍ ଆମେ ଲେଖିପାରିବା DP by PB equal to BE by EC। ବୁଝିଲା କି ନାହିଁ ସାର୍? ନା ଆଉ ଟିକେ କନଫ୍ୟୁଜନ୍ ହେଲା। ଦେଖ, ଯେହେତୁ ବିଟା ହେଲା ଶୀର୍ଷବିନ୍ଦୁ ଏବଂ ଡି ସି ଭୂମି ଆଉ ଦୁଇଟା ସମାନ୍ତର ସରଳରେଖା ଛେଦ କରୁଛି, ତାହେଲେ ଏ ବାହୁ ଏ ବାହୁର ଅନୁପାତ ସହିତ ଏ ବାହୁର ଏ ବାହୁର ଅନୁପାତ ସମାନ ହେବ କି ନାହିଁ? ୟେସ୍ ସାର୍, ସମାନ ହେବ। ତାହେଲେ ସେଇଟା ହିଁ ମୁଁ ଲେଖୁଛି। That implies ଲେଖିପାରିବା BP by PD equal to BE by EC। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ସେହିପରି ଭାବରେ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ, ଏ ସି ବି ଏଇ ତ୍ରିଭୁଜରେ ଲକ୍ଷ୍ୟ ରଖ, ସି ହେଲା ଶୀର୍ଷବିନ୍ଦୁ। ସି କ'ଣ? ଶୀର୍ଷବିନ୍ଦୁ। ଏବଂ ଏ ବି ସହିତ ସମାନ୍ତର କିଏ? ପି। ସାର୍, ଏ ବି ସହିତ କିପରି ପି ସମାନ୍ତର? କାହିଁକିନା ଅଙ୍କନରେ ଆମେ କରିଛନ୍ତି ଅଲରେଡ଼ି, ପିଟା ହେଲା ଡି ସି ସହ ସମାନ୍ତର ଆଉ ଏ ବି ଏବଂ ଡି ସି ପରସ୍ପର ମଧ୍ୟ ସମାନ୍ତର। ଯେହେତୁ ଏ ବି ସହିତ ଡି ସି ସମାନ୍ତର ଏବଂ ପରେ ଆମେ ଅଙ୍କନ କଲେ ଡି ସି ସହିତ ପି ସମାନ୍ତର, ତାହେଲେ ଏ ବି ସହିତ ମଧ୍ୟ ପି ସମାନ୍ତର ହେବ। ତାହେଲେ ଦେଖ, ତ୍ରିଭୁଜ ଯେତେବେଳେ ଲେଖିବ ଆରାମସେ ବୁଝିପାରିବ, କିଛି କନଫ୍ୟୁଜନ୍ ହେବାର ନାହିଁ। ତ୍ରିଭୁଜ ଏ ବି ସିରେ ପି ଇ ସମାନ୍ତର କିଏ? ପି ଇ ସମାନ୍ତର ଏ ବି। କାହିଁକି? ଯେହେତୁ ଏ ବି ସହିତ ସମାନ୍ତର ଥିଲା ସି ଡି ଏବଂ ସି ଡି ସମାନ୍ତର ଥିଲା କାହା ସହିତ? ପି ଇ ସହିତ। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ, ଯେହେତୁ ଏମାନେ ପରସ୍ପର ସମାନ୍ତର, ତାହେଲେ ଏ ବାହୁର ଅନୁପାତ, ରେଡ୍ ପେନ୍କୁ ଲକ୍ଷ୍ୟ ରଖ, ବି ଇ ଅନୁପାତ E C equal to A P ଅନୁପାତ ପି ସି ହେବ କି ନାହିଁ? କାରଣ ଯେହେତୁ ଗୋଟିଏ ଶୀର୍ଷବିନ୍ଦୁ ଅଛି ଏବଂ ଭୂମି ଅଛି ଆଉ ଦୁଇଟି ସମାନ୍ତର ସରଳରେଖା ଅଛନ୍ତି, ତାହେଲେ ତାଙ୍କର ଅନୁପାତ ମଧ୍ୟ ସମାନ ହେବ। ତାହେଲେ ଲେଖୁଛି ସି ଇ ବାଇ, ସିଷ୍ଟମେଟିକାଲି ଲେଖିବି। ତ ଦେଖ, ସିଷ୍ଟମେଟିକାଲି ଲେଖ, B E by E C equal to B E by E C equal to A P by P C, A P by P C. ବୁଝିଗଲା? Yes sir. First equation ଆମେ କ'ଣ ପାଇଲେ? ଫାର୍ଷ୍ଟ ଇକ୍ୱେସନ୍ ଆମକୁ ମିଳିଲା ୱାନ୍, ଅଲରେଡ଼ି ଆମେ ଜାଣିଛନ୍ତି B P by P D equal to B E by E C. Equation ଟୁରେ ଆମେ ଜାଣିଲେ କ'ଣ? B E by E C equal to A P by P C. ତାହେଲେ ଦେଖ, ଅଲରେଡ଼ି କମନ୍ କେଉଁଟା ଅଛି? ଏଇଟା ହିଁ କମନ୍ ଅଛି ନା ନାହିଁ? ଦେଖ, ଆ ସହିତ ଇଏ ସମାନ ଏବଂ ଆ ସହିତ ଇଏ ସମାନ, ଆଉ ଇଏ ମଧ୍ୟ ପରସ୍ପର ସହିତ ସମାନ। ତାହେଲେ ନୋ ଡାଉଟ୍ ଲେଖିପାରିବା କ'ଣ? That implies B P by P D equal to A P by P C. ବୁଝିହେଲା? Yes sir. ଦେଖ, ଏହା ହିଁ ଆମକୁ ପ୍ରମାଣ କରିବାର ଥିଲା। ପ୍ରମାଣ ବୋଧେ I think ସେୟା ହିଁ କରିବାକୁ ଥିଲା। ୟେସ୍ ସାର୍, ଏଇଟା ଆମର ପ୍ରୁଭ୍ଡ ହେଇଗଲା। ପ୍ରମାଣ ମଧ୍ୟ ଆମେ କରିଦେଲେ କ'ଣ? B P by P D equal to A P by A C. କେବଳ ଆମକୁ ଦୁଇଟି ଲାଇନ୍ ବାହାର କରିବାକୁ ଥିଲା, ଇକ୍ୱେସନ୍ 1 and equation 2। Equation 1 2ରୁ ପାଇଗଲେ କ'ଣ? ଆ ସହିତ ଇଏ ସମାନ ରହୁଛି ଏବଂ ଆ ସହିତ ଇଏ ସମାନ ରହୁଛି, ତାହେଲେ ନୋ ଡାଉଟ୍ ଏମାନେ ମଧ୍ୟ ପରସ୍ପର କ'ଣ ହେବେ? ସମାନ ହେବେ। Yes sir. ତାପରେ ନେକ୍ସଟ ଦେଖ, ଡବଲ୍ ଆଇରେ କ'ଣ କହିଥିଲା? ପ୍ରାମାଣ୍ୟ ଖାଲି ଲେଖିଦେଉଛି। ପ୍ରାମାଣ୍ୟ ଆମର ଡବଲ୍ ଆଇରେ ଥିଲା C P by A C, C P ଅନୁପାତ A C equal to D P ଅନୁପାତ ବି ଡି ବା ଡି ପି ବାଇ ବି ଡି। ତାହେଲେ ଦେଖ, ପ୍ରମାଣକୁ ଲକ୍ଷ୍ୟ ରଖ। ପ୍ରମାଣ କ'ଣ କରିବା? ଧ୍ୟାନର ସହିତ ଦେଖ। ପ୍ରମାଣକୁ ମୁଁ ଆଗେ ପ୍ରଥମେ ବୁଝେଇ ଦେଉଛି, ତାପରେ କରିବି। ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ପି ଇ ସହିତ ସମାନ୍ତର କିଏ? ପି ସହିତ ସମାନ୍ତର ହେଲା ଏ ବି। ଯଦି ପି ଇ ସହିତ ସମାନ୍ତର ହେଉଛନ୍ତି ଏ ବି, ତାହେଲେ ମୁଁ ଲେଖିପାରିବି C P by A C, C P by A C equal to C E by B C. ବୁଝିଗଲା? Yes sir. ସେଇଭଳି ଭାବରେ ଯଦି ପି ଇ ସହିତ ସି ଡି ସମାନ୍ତର ହେଉଛନ୍ତି, ପି ଇ ସହିତ ସି ଡି ସମାନ୍ତର ହେଉଛନ୍ତି, ଆମେ ମଧ୍ୟ ଲେଖି ହେବ C E Bai C B ବା B C, C by B C equal to D P by D B. ବୁଝିଗଲା? କେବଳ ଏଠି କ'ଣ ଫାଷ୍ଟ ନେଉଥିଲି ଏ ବାହୁ ଏ ବାହୁର ଅନୁପାତ, ସେକେଣ୍ଡରେ କହିଲି କ'ଣ ଏ ବାହୁର ଅନୁପାତ ସହିତ ଏ ହୋଲ୍ ଟୋଟାଲ୍ ବାହୁର ଅନୁପାତ ଏବଂ ଏ ଛୋଟ ବାହୁର ଅନୁପାତ ସହିତ ବଡ଼ ବାହୁର ଅନୁପାତ ମଧ୍ୟ ସମାନ ହେବ। ଏଇଟା ତ ଅଲରେଡ଼ି ତୁମେ ଜ୍ୟାମିତିର ଅନୁପାତ ସମାନୁପାତରେ ଭଲ ଭାବରେ ପଢ଼ିଛ। ଯଦି ମନେ ନାହିଁ, ଆରାମସେ କହୁଛି, ଯାଇ କନସେପ୍ଟ କ୍ଲାସ୍ଟି ଦେଖ, ତାପରେ ଆସିକି ଏଇ କ୍ଲାସ୍ଟି ଦେଖ, କାହିଁକିନା ତୁମ ପାଖରେ ବହୁତ ସଫିସିଏଣ୍ଟ ଟାଇମ୍ ଅଛି। ଆଉ ଏବେଠୁ ହିଁ କନସେପ୍ଟ ଷ୍ଟ୍ରଙ୍ଗ କର, ନହେଲେ ପରୀକ୍ଷା ବେଳେ କନଫ୍ୟୁଜନ୍ ପଡ଼ିଯିବ ପୁରା, ସାର୍ କ'ଣ କନସେପ୍ଟ ଆମର ଥିଲା। ତେଣୁ କନସେପ୍ଟ କ୍ଲାସ୍ଟି ଦେଖିଲେ ଟିକେ ବୁଝିପାରିବ ଯେ ମୁଁ କେମିତି ଜ୍ୟାମିତିର ଅନୁପାତ ସମାନୁପାତରେ କହିଦେଇଛି, କେଉଁ ବାହୁ ସହିତ କେଉଁ ବାହୁ ସମାନ ହେବ, ଆଉ ସବୁ ଲିଙ୍କ୍ ବତେଇବି ମଧ୍ୟ ଦିଆହେଇଛି। ତାହେଲେ ଦେଖ, ଡାଇରେକ୍ଟ ମୁଁ ଲେଖୁଛି ଏଠି ପ୍ରମାଣ। ପ୍ରମାଣ କ'ଣ ହେବ? ତ୍ରିଭୁଜ ଫାଷ୍ଟ ଲେଖିଦେବା, ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଆମେ ଜାଣିଲେ କ'ଣ? ପି ସହିତ କିଏ ସମାନ୍ତର? ପି ସହିତ ଏ ବି ସମାନ୍ତର। ବୁଝିଲା? Yes sir. ଯଦି ପି ସହିତ ଏ ବି ସମାନ୍ତର ହେଉଛନ୍ତି, ତାହେଲେ ଲେଖିହେବ that equal to, that implies C P by A C. ଏଠି ଗୋଟେ ନହେଲେ ଆଉ ଗୋଟେ ଛୋଟ ଚିତ୍ରଟେ କରୁଛି, ତୁମେ କାଳେ କୁଆଡ଼େ ମେ ବି କନଫ୍ୟୁଜନ୍ ଯଦି ପଡ଼ୁଥିବ ବି, ଗୋଟେ ଛୋଟ ଚିତ୍ରଟେ କରିଦେଇ ତୁମକୁ ବୁଝେଇ ଦେଉଛି। ଏଇଟା ହେଲା ମନେକର ଏ ବି ସି ଡି, ଏଇଟା ହେଲା ପି, ଏଇଟା ହେଲା ଇ। ବୁଝିଗଲା? ତାହେଲେ ଏ ବି ସି ତ୍ରିଭୁଜରେ ପି ସହିତ ସମାନ୍ତର କିଏ ରହିଲା? ଏ ବି। ତେଣୁ C P by A C equal to C B by B C, that equal to C, sorry, C E by B C. ତାପରେ ଦେଖ, ନେକ୍ସଟ ଦେଖ, ସେଇଭଳି ଭାବରେ ବି ସି ଡି ତ୍ରିଭୁଜରେ, ତ୍ରିଭୁଜ ବି ସି ଡିରେ, ବି ସି ଡିରେ ଆମେ ଜାଣିଛନ୍ତି କ'ଣ? ପି ଇ ସହିତ ସମାନ୍ତର କିଏ? C D. P ସହିତ ଯଦି ସମାନ୍ତର ସି ଡି, ପି ସହିତ କିଏ ସମାନ୍ତର? ସି ଡି। ତାହେଲେ ଏବେ ମଧ୍ୟ ଲେଖି ହେବ C E by B C, that implies C E by BC equal to DP by DB, DP by ଛୋଟ ଅଂଶଟା ବାଇ ବଡ଼, ସେମ୍ ଜିନିଷ ରହିଲା DP by BD। ଏଇଟା ହେଲା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 1। ତାହେଲେ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଦେଖ କମନ୍ କିଏ ଅଛି? ସମାନ ଇଏ ଅଛି। ତାହେଲେ ନୋ ଡାଉଟ୍ ଆମେ କ'ଣ ପ୍ରମାଣ ପାଇଲେ? ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2ରୁ CP by AC equal to DP by BD। ଏହା ହିଁ ଆମକୁ ପ୍ରମାଣ କରିବାର ଥିଲା, CP by AC equal to DP by BD, that is proved ହେଇଗଲା। ୟେସ୍ ସାର୍, ଆମେ ପ୍ରୁଭ୍ କରିଦେଲେ। ଦେଖ, 9 ନମ୍ବର କ୍ୱେଶ୍ଚନ୍ କହିଛି ABCD ଏକ ଟ୍ରାପିଜିୟମରେ AB ସହିତ DC ସମାନ୍ତର। କାହା ସହିତ ସମାନ୍ତର? AB ସହିତ DC ସମାନ୍ତର ଏବଂ ADର ମଧ୍ୟବିନ୍ଦୁ ହେଲା P, ADର ମଧ୍ୟବିନ୍ଦୁ ହେଲା P ଏବଂ AB ସହ ସମାନ୍ତର ଭାବେ ଅଙ୍କିତ PQକୁ BCକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କରେ ଯେ Q ହେଉଛି BCର ମଧ୍ୟବିନ୍ଦୁ। ଫାଷ୍ଟ କହିଲା କ'ଣ? ABCD trapezium କହିଛି ଏବଂ AB ସହିତ ସମାନ୍ତର କିଏ? AB ସହିତ DC ସମାନ୍ତର ଏବଂ ADର ମଧ୍ୟବିନ୍ଦୁ କିଏ? ADର ମଧ୍ୟବିନ୍ଦୁ ହେଲା P କହିଦେଇଛି ଏବଂ AB ସହ ସମାନ୍ତର, AB ସହ ସମାନ୍ତର ଭାବରେ ଅଙ୍କିତ ଗୋଟେ ରଶ୍ମି ବା ଅଙ୍କିତ ସରଳରେଖା କାହାକୁ? BCକୁ Q ବିନ୍ଦୁରେ ଛେଦ କରୁଛି। Q ବିନ୍ଦୁରେ ଛେଦ କରୁଛି। Q ହେଉଛି BCର ମଧ୍ୟବିନ୍ଦୁ। Q ହେଉଛି BCର ମଧ୍ୟବିନ୍ଦୁ ମାନେ କ'ଣ? Q by B equal to Q by C equal to ସମାନ ହେବେ ବା BQ by QC equal to 1 ଆମର ବାହାରିବା ଦରକାର। ବୁଝିହେଲା? ତାହେଲେ ଦେଖ, ଦତ୍ତ ଆମେ କ୍ୱେଶ୍ଚନ୍ ଉଠେଇକି ଆଣିକି ଥୋଇବାର ଅଛି, କିଛି ନାହିଁ, only copy paste. ABCD ଏକ ଟ୍ରାପିଜିୟମରେ AB ସମାନ୍ତର DC ଏବଂ ADର ମଧ୍ୟବିନ୍ଦୁ P ହେଲେ P ବିନ୍ଦୁରୁ AB ସହ ସମାନ୍ତର ରେଖା BCକୁ Q ବିନ୍ଦୁରେ ଛେଦ କର। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଥୁଆ ହେଲା। ପ୍ରାମାଣ୍ୟ ଯାହା ପ୍ରମାଣ କରିବାକୁ ଥାଏ, Q ହେଲା BCର ମଧ୍ୟବିନ୍ଦୁ, Q ହେଲା BCର ମଧ୍ୟବିନ୍ଦୁ। ନେକ୍ସଟ କରିବା ପ୍ରମାଣ। ପ୍ରମାଣ ଏବେ ଲକ୍ଷ୍ୟ ରଖ, ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? AB ସହିତ DC ସମାନ୍ତର। AB ସହିତ ଫାଷ୍ଟ କହିଥିଲା କ'ଣ? DC ସମାନ୍ତର। ତାପରେ କହିଥିଲା କ'ଣ? ADର ମଧ୍ୟବିନ୍ଦୁ P ଏବଂ AB ସହ ସମାନ୍ତର ଅଙ୍କିତ ରେଖା PQକୁ, AB ସହ ସମାନ୍ତର ଭାବେ ଅଙ୍କିତ ରେଖା PQକୁ B ବିନ୍ଦୁରେ ଛେଦ କରୁଛି। ମାନେ ଏଠି ମଧ୍ୟ ପୁଣି ସେ କହିଥିଲା କ'ଣ? AB ସହିତ କିଏ ସମାନ୍ତର? PQ ମଧ୍ୟ ସମାନ୍ତର। ତାହେଲେ that equal to PQ। ବୁଝିଗଲା? ଏଠି ଆମେ ଜାଣିଗଲେ କ'ଣ? AB ସମାନ୍ତର DC ସମାନ୍ତର PQ। ଏଇଟା ଅଛି ଆମର ଦତ୍ତ। ତାପରେ ଦେଖ, ଯଦି AB ସହିତ DC ସମାନ୍ତର ଏବଂ PQ ସମାନ୍ତର ମାନେ କ'ଣ କହୁଛି? AB ସହିତ PQ ମଧ୍ୟ ସମାନ୍ତର ଏବଂ PQ ସହିତ DC ମଧ୍ୟ ସମାନ୍ତର, ପରସ୍ପର ଯଦି ସମାନ୍ତର ହେଉଛନ୍ତି ଏବଂ AD କୁ BC କୁ ଯଦି ମୁଁ ଗୋଟେ ଛେଦକ ଧରିବି, ତାହେଲେ ଆମେ ଲେଖିପାରିବା କି AP by BQ, AP by BQ equal to PD by QC ଲେଖିହେବ, that equal to PD by QC। ବୁଝିଲା? ୟେସ୍ ସାର୍। ଯେହେତୁ ଆମ ଦତ୍ତ ଦେଇଥିଲା AB ସହିତ PQ ସମାନ୍ତର ଏବଂ DC ମଧ୍ୟ ସମାନ୍ତର, ପରସ୍ପର ଯେହେତୁ ସମାନ୍ତର ଅଛନ୍ତି, ତାହେଲେ ଏ ବାହୁର ଅନୁପାତ ଏ ବାହୁ ସହିତ ଏବଂ ଏ ବାହୁର ଅନୁପାତ ଏ ବାହୁ ମଧ୍ୟ ପରସ୍ପର ସମାନ। ଯଦି ସମାନ ହେଇଗଲା, କିନ୍ତୁ କ୍ୱେଶ୍ଚନ୍ ଅଲରେଡ଼ି ଦତ୍ତ କ'ଣ ଅଛି? AB ସହିତ PQ ଭାବରେ ଅଙ୍କିତ ସମ ଏବଂ ଦତ୍ତ କ'ଣ ଅଛି? ADର ମଧ୍ୟବିନ୍ଦୁ P। ADର ମଧ୍ୟବିନ୍ଦୁ P ମାନେ କ'ଣ? AP equal to PD। ତାହେଲେ ଦତ୍ତ କ'ଣ ଅଛି? ADର ମଧ୍ୟବିନ୍ଦୁ P। ତାହେଲେ that implies ଆମେ ଜାଣିଲେ କ'ଣ? That implies AP equal to PD। ବୁଝିଲା? ତାହେଲେ ଦେଖ, ଯଦି AP equal to PD ହେଇଯାଉଛି, ଆ ସହିତ ଇଏ ମଧ୍ୟ ସମାନ ହେଉଛି, ତାହେଲେ that implies ଆଉ କ'ଣ ବଞ୍ଚିଗଲା? BQ equal to QC। ଏଇଟା ଆମର ପ୍ରୁଭ୍ଡ ହେଲା। ଆମକୁ ଏହା ହିଁ ପ୍ରମାଣ କରିଥିଲା, କାରଣ BQ equal to QC ହେଇଗଲେ Q କ'ଣ ହେଇଯିବ? Q ହେଇଯିବ BCର ମଧ୍ୟବିନ୍ଦୁ। ଅତଏବ Q BCର ମଧ୍ୟବିନ୍ଦୁ। ବୁଝିଗଲା? ୟେସ୍ ସାର୍। ଏଇଠି ଆମର ଆନ୍ସର୍ଟି ସରିଯାଇଛି। ଏଠି ଆନ୍ସର୍ଟି ସରିବା ସହିତ 9 ନମ୍ବର ଏଣ୍ଡ। ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ୍ କହିଛି ABCD ଚତୁର୍ଭୁଜର AB, BC, CD, DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQRS। ତାହେଲେ ABର ମଧ୍ୟବିନ୍ଦୁ କିଏ? P ଏବଂ ADର ମଧ୍ୟବିନ୍ଦୁ S and DCର ମଧ୍ୟବିନ୍ଦୁ ହେଲା R and BCର ମଧ୍ୟବିନ୍ଦୁ ହେଲା Q। ତାହେଲେ ମଧ୍ୟବିନ୍ଦୁ ହେଲେ ପ୍ରମାଣ କର ଯେ PQRS ଏକ ସାମନ୍ତରିକ ଚିତ୍ର। ତାହେଲେ ପ୍ରମାଣ କରିବାର ଅଛି କ'ଣ? ଫାଷ୍ଟ ପ୍ରମାଣ ଅଛି PQRS ଏକ ସାମନ୍ତରିକ ଚିତ୍ର ବୋଲି ପ୍ରମାଣ କରିବାର ଅଛି, ମାନେ ନିୟରଲି ଏଇ ପାର୍ଟଟିକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏହା ଏକ ସାମନ୍ତରିକ ଚିତ୍ର ବୋଲି। ବୁଝିହେଲା? Yes sir. ତାପରେ ନେକ୍ସଟ କହିଛି କ'ଣ? ଉପରୋକ୍ତ ଚତୁର୍ଭୁଜ ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତଚିତ୍ର। ଦ୍ୱିତୀୟ ପ୍ରମାଣକୁ ପରେ ଦେଖିବା। ଆଗେ ପ୍ରଥମେ 1 ନମ୍ବର ପ୍ରମାଣଟା କରିସାରିବା, ତାପରେ ନେକ୍ସଟ ଯିବା ଦ୍ୱିତୀୟ ପ୍ରମାଣକୁ। ତ ପ୍ରଥମେ ଲେଖିବା କ'ଣ? ଦତ୍ତ। ଦତ୍ତ କ'ଣ ଲେଖିବା? ABCD ଚତୁର୍ଭୁଜରେ AB, BC, CD, D ଏର ମଧ୍ୟବିନ୍ଦୁ ଯଥାକ୍ରମେ PQRS। ଯାହା ବି ବୁକ୍ରେ ଅଛି ଡାଇରେକ୍ଟ କପି ପେଷ୍ଟ ହେବ। ପ୍ରାମାଣ୍ୟ, ପ୍ରାମାଣ୍ୟ ମାନେ କ'ଣ? ଯାହା ପ୍ରମାଣ କରିବାକୁ ଥାଏ। PQRS ଏକ ସାମନ୍ତରିକ ଚିତ୍ର ବୋଲି ଆମକୁ ଏଇଟା ପ୍ରମାଣ କରିବାର ଅଛି। ତାପରେ ଗୋଟେ କରିବା ଅଙ୍କନ। ଅଙ୍କନ କ'ଣ କରିବା? BD ଏକ ଅଙ୍କନ କରାଯାଉ। BD ଏକ ଅଙ୍କନ କର। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ ବହୁତ ସହଜରେ କରାଯିବ, ବହୁତ ଇଜି ମଧ୍ୟ। ଆରାମସେ ଧ୍ୟାନର ସହିତ ଦେଖ। ପ୍ରଥମେ ଦେଖ ABD ତ୍ରିଭୁଜରେ, ବି ଏବଂ ଡି ତ୍ରିଭୁଜରେ, ଏଇ ତ୍ରିଭୁଜକୁ ଲକ୍ଷ୍ୟ ରଖ, ଏ ବି ଡି ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ହେଲା ପି ଏବଂ ଏ ଡିର ମଧ୍ୟବିନ୍ଦୁ ହେଲା ଏସ୍। ମନେ ରହିଲା? ଏ ବି ଡି ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ହେଲା ପି ଏବଂ ଏ ଡିର ମଧ୍ୟବିନ୍ଦୁ ହେଲା ଏସ୍। ତାହେଲେ ଏଠି ଲେଖିପାରିବା କି? ମୁଁ ପ୍ରଥମେ ଲେଖୁଛି ତ୍ରିଭୁଜ ଏ ବି, ତ୍ରିଭୁଜ ଏ ବି ଡିରେ ଏ ବିର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ ହେଲା ପି ଏବଂ ଏ ଡିର ମଧ୍ୟବିନ୍ଦୁ ଏସ୍। ତାହେଲେ ଦେଖିବା, that implies, ଯେହେତୁ ମଧ୍ୟବିନ୍ଦୁ, ତାହେଲେ A P by P B, A P by P B equal to 1 ଲେଖିପାରିବା କି ନାହିଁ? Yes sir, A P by P B equal to 1। ସେଇଭଳି ମଧ୍ୟ ଲେଖି ହେବ A S by S D also 1। ବୁଝିଗଲା? କାରଣ ଯେହେତୁ ଏଇଟା ମଧ୍ୟବିନ୍ଦୁ, ତାହେଲେ A S by S D ମଧ୍ୟ 1 and A P by P B ମଧ୍ୟ 1। ଯଦି ଏମାନେ 1 ହେଲେ, that implies ଏମିତି ଲେଖିପାରିବା କି A P by P B equal to A S by S D। କାରଣ ଯେହେତୁ 1 1 ଅଛି, ଏମାନେ ପରସ୍ପର ସମାନ ହେବେ। ଯଦି A P by P B equal to A S by S P ହେଇଯାଉଛନ୍ତି, ତାହେଲେ ନୋ ଡାଉଟ୍ that implies ଯଦି ଏ ବାହୁର ଅନୁପାତ ଏବଂ ଏ ବାହୁର ଅନୁପାତ, ଏ ବାହୁର ଅନୁପାତ ଏବଂ ଏ ବାହୁର ଅନୁପାତ ସଙ୍ଗେ ସମାନ ହେଉଛନ୍ତି, ଯେହେତୁ ଏ ହେଲା ଶୀର୍ଷବିନ୍ଦୁ, ଏହା ହେଲା ତ୍ରିଭୁଜର ଭୂମି, ତାହେଲେ ଏ ଦୁଇଟି ହେଲା ସମାନ୍ତର ସରଳରେଖା। That implies P S ସମାନ୍ତର ବି ଡି। ବୁଝିଗଲା? Yes sir. ସେଇଭଳି ଭାବରେ ବି ସି ଡି ତ୍ରିଭୁଜରେ, ବି ସି ଡି ତ୍ରିଭୁଜରେ ମଧ୍ୟ ଇଏ ହେଲା ମଧ୍ୟବିନ୍ଦୁ, କ୍ୟୁ ଆଉ ଆର୍ ମଧ୍ୟବିନ୍ଦୁ, ତାହେଲେ ଏ ବାହୁ ଏବଂ B Q by Q C equal to 1 and ସେଇଭଳି ଭାବରେ R D by R C also 1। ତାହେଲେ ଦୁଇ ଜଣ ଯଦି ସମାନ ହୁଅନ୍ତି, ତାହେଲେ ଏଠି ମଧ୍ୟ ଆମେ ସେଇଭଳି ଭାବରେ ପ୍ରମାଣ କରିବା କ୍ୟୁ ଆର୍ ସମାନ୍ତର ବି ଡି ପ୍ରତି। ବୁଝିଗଲା? ତାହେଲେ ଲେଖୁଛି କ'ଣ? ବି ସି ଡି ତ୍ରିଭୁଜରେ, ତ୍ରିଭୁଜ ବି ସି ଡିରେ ଲେଖିବାଟା ଡାଇରେକ୍ଟ ମୁଁ ଲେଖିଦେଉଛି। ବି ସିର ମଧ୍ୟବିନ୍ଦୁ କେତେ? କିଏ? କ୍ୟୁ। ତାହେଲେ ଲେଖୁଛି direct C Q by B Q equal to 1 ଏବଂ ସେଇଭଳି ଭାବରେ C R by R D also 1, R D also 1। ତାହେଲେ ଦେଖ, that implies ଆମେ ଲେଖିପାରିବା C Q by B Q equal to C R by R D। ବୁଝିହେଲା? Yes sir. ଯେହେତୁ ପରସ୍ପର ସମାନ, ତାହେଲେ that implies ଯେହେତୁ ଏ ବାହୁର ଅନୁପାତ ଏବଂ ଏ ବାହୁର ଅନୁପାତ ସଙ୍ଗେ ଏ ବାହୁର ଏବଂ ଏ ବାହୁର ଅନୁପାତ ସମାନ ରହୁଛନ୍ତି, ଜ୍ୟାମିତିକ ଅନୁପାତ ଏବଂ ସମାନୁପାତ ନିୟମ ଅନୁସାରେ କ୍ୟୁ ଆର୍ ସମାନ୍ତର ହେବ ବି ଡି ପ୍ରତି। ବୁଝିହେଲା? ତାହେଲେ ଲେଖିପାରିବା that implies Q R ସମାନ୍ତର ବି ଡି। ଫାର୍ଷ୍ଟ ଇକ୍ୱେସନ୍ ଏଇଟା ମନେକର, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍ରେ ପାଇଥିଲେ ପି ଏସ୍ ସମାନ୍ତର ବି ଡି, ସେକେଣ୍ଡ ଇକ୍ୱେସନ୍ରେ ପାଇଲେ କ୍ୟୁ ଆର୍ ସମାନ୍ତର ବି ଡି। ତାହେଲେ that implies ଆମକୁ ଏଠି ଫାଇନାଲ୍ ଆନ୍ସର୍ ମିଳିଗଲା ପି ଏସ୍ ସମାନ୍ତର କ୍ୟୁ ଆର୍। ବୁଝିଗଲା? Yes sir. ଆଉ ଏଠି ପାଇଗଲେ କ'ଣ? ପି ଏସ୍ ସହିତ କିଏ ସମାନ୍ତର? କ୍ୟୁ ଆର୍। କାହିଁକି ନା ପି ଏସ୍ ସହିତ ବି ଡି ସମାନ୍ତର ଥିଲା, ପରେ ଜାଣିଲେ ଯେ କ୍ୟୁ ଆର୍ ସହିତ ମଧ୍ୟ ବି ଡି ସମାନ୍ତର। ଏଇଠୁ ଆମକୁ ମିଳିଗଲା ପି ଏସ୍ ସହିତ କ୍ୟୁ ଆର୍ ସମାନ୍ତର। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ମନେ ରଖ। ତାପରେ ଦେଖ, ଫାର୍ଷ୍ଟ ଅଙ୍କନ କରିଥିଲେ କ'ଣ? ବି ଡି ଅଙ୍କନ କରିଥିଲେ। ସେଇଭଳି ଭାବରେ ବି ଡି ଅଙ୍କନ କଲେ, ବି ଡି ଅଙ୍କନ କରିବା ଦ୍ୱାରା ଆମେ ଏଠି ଜାଣିଲେ କ'ଣ? ପି ଏସ୍ ସହିତ କ୍ୟୁ ଆର୍ ସମାନ୍ତର। ସେଇଭଳିଆ ଯଦି ଆମେ ଗୋଟେ ଏ ସି ଅଙ୍କନ କରିଦେବା, ଏ ସି ଅଙ୍କନ କଲେ ଆମେ ଜାଣିପାରିବା ପି ଏସ୍ ସହିତ ଏସ୍ ଆର୍ ମଧ୍ୟ ସମାନ୍ତର। ବୁଝିପାରିଲ କି ନାହିଁ? Yes sir. ତାହେଲେ ଦେଖ, ଆମେ ଗୋଟେ ଏ ସି ଯଦି ଅଙ୍କନ କରିବା, ପ୍ରଥମେ ବି ଡି ଅଙ୍କନ କରିଥିଲେ ବୋଲି ଆମେ ପାଇଥିଲେ କ'ଣ? ପି ଏସ୍ ଆଉ କ୍ୟୁ ଆର୍ ସମାନ୍ତର ହେଉଛି। ଏବେ ଅଙ୍କନ କରିବା କ'ଣ? ଏ ସି ଅଙ୍କନ କଲେ, ଏ ସି ଅଙ୍କନ କରାଗଲେ ଆମେ ସେଇଭଳିଆ ପ୍ରମାଣ ମଧ୍ୟ ପାଇପାରିବା କ'ଣ? ପି କ୍ୟୁ ସହିତ କିଏ ସମାନ୍ତର? ଏସ୍ ଆର୍। ତୁମେ ଡାଇରେକ୍ଟ କରିବ, ସେମିତି ସେମ୍ ହିଁ ଜିନିଷ ରହିବ, କିଛି ଆଉ ନାହିଁ। କାରଣ ପି କ୍ୟୁ ସହିତ, ଏଇ ପି କ୍ୟୁ ସହିତ, ରେଡ୍ ପେନ୍କୁ ଲକ୍ଷ୍ୟ ରଖ, ଏଇ ପି କ୍ୟୁ ସହିତ ଏସ୍ ଆର୍ ସମାନ୍ତର ହେବ। କାରଣ ଆମେ କ'ଣ ଅଙ୍କନ କରୁଛନ୍ତି? ଏ ସି ଅଙ୍କନ କରୁଛନ୍ତି। ଫାର୍ଷ୍ଟ ଆମେ ବି ଡି ଅଙ୍କନ କରିଥିଲେ ବୋଲି ଏ ବାହୁ ସହିତ ଏ ବାହୁ ସମାନ୍ତର ଥିଲା ବୋଲି ପ୍ରମାଣ କଲେ। ତାପରେ ଏ ସି ଅଙ୍କନ କଲେ, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ୍ତର ଅଛି ବୋଲି ଆମେ ପ୍ରମାଣ କରିପାରିବା। ତାହେଲେ ଦେଖ, ଯେହେତୁ ପରସ୍ପର ବିପରୀତ ବାହୁ ଯଦି ସମାନ୍ତର ହେଉଛନ୍ତି, ତାହା ଏକ ସାମନ୍ତରିକ ଚିତ୍ର। ଫାର୍ଷ୍ଟ ମିଳିଥିଲା କ'ଣ? ପି ଏସ୍ ସହିତ କ୍ୟୁ ଆର୍ ସମାନ୍ତର। ପରେ ଆମକୁ ମିଳିବ କ'ଣ? ପି କ୍ୟୁ ସହିତ ଏସ୍ ଆର୍ ସମାନ୍ତର। ତାହେଲେ ଦେଖ, that implies ଆମେ ଜାଣିଲେ କ'ଣ? ପି କ୍ୟୁ ଆର୍ ଏସ୍ ଏକ ସାମନ୍ତରିକ ଚିତ୍ର। ବୁଝିହେଲା? Yes sir. ଯଦି ବି କାହାର କିଛି କନଫ୍ୟୁଜନ୍ ଥିବ, ତାହେଲେ ଆଉ ଥରେ କହିଦେଉଛି, ରିଭିଜନ୍ କରିଦେଉଛି, ତୁମେ ଧ୍ୟାନର ସହିତ ଶୁଣ। ପ୍ରଥମେ କହିଲି କ'ଣ? ଗୋଟେ ତ୍ରିଭୁଜରେ ABD ତ୍ରିଭୁଜରେ, ଧ୍ୟାନର ସହିତ ଦେଖନ୍ତୁ, ନେମ୍କୁ ଲକ୍ଷ୍ୟ ରଖ, ABD ତ୍ରିଭୁଜରେ ପି ହେଲା ଏ ବିର ମଧ୍ୟବିନ୍ଦୁ ଆଣ୍ଡ ଏସ୍ ହେଲା ଏ ଡିର ମଧ୍ୟବିନ୍ଦୁ। ତାହେଲେ AP by PB equal to AS by SD equal to 1। ତାହେଲେ ଦେଖ, ଯେହେତୁ ଏମାନେ ପରସ୍ପର ସମାନ ହେଇଗଲେ, ଜ୍ୟାମିତିକ ଅନୁପାତ ସମାନୁପାତ ନିୟମ ଅନୁସାରେ PS ସହିତ କିଏ ସମାନ୍ତର ହେଲା? BD। ପରେ ସେଇଭଳି ଭାବରେ ପ୍ରମାଣ କଲେ ଆମେ ପାଇଲେ କ'ଣ? QR ସହିତ ମଧ୍ୟ BD ସମାନ୍ତର। ତାହେଲେ PS ସହିତ BD ସମାନ୍ତର ଏବଂ QR ସହିତ BD ସମାନ୍ତର। ତାହେଲେ ପରସ୍ପର PS ସହିତ QR ସମାନ୍ତର। ନେକ୍ସଟ ସେଇଭଳି ଭାବରେ ଯଦି ଗୋଟେ AC ଅଙ୍କନ କରିଦେବ, ନେକ୍ସଟ କ'ଣ ଅଙ୍କନ କରିବ? ଯଦି ଗୋଟେ AC ଅଙ୍କନ କରିଦେବ, ସେଠି ମଧ୍ୟ ଆମେ ପ୍ରମାଣ ପାଇପାରିବା PQ ସହିତ SR ମଧ୍ୟ ସମାନ୍ତର। ଯେହେତୁ ପରସ୍ପର ବିପରୀତ ସମାନ୍ତର ବାହୁ ମିଳିଗଲା, ତାହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ଏହା ହିଁ ଆମର ପ୍ରମାଣ କରିବାର ଥିଲା। ବୁଝିପାରିଲେ? Yes sir. Next ଦେଖ, 10 ନମ୍ବର ବି ବିଟ୍ କହିଛି ଉପରୋକ୍ତ ଚତୁର୍ଭୁଜରେ, ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ଯାହା ଥିଲା ସେମ୍ ରହିବ। I beet ପାଇଁ କ୍ୱେଶ୍ଚନ୍ ଯାହା ଥିଲା, ABCD ଚତୁର୍ଭୁଜର AB BC CD DA ବାହୁମାନଙ୍କର ମଧ୍ୟମ ଯଥାକ୍ରମେ PQRS ଏବଂ ଉପରୋକ୍ତ ଚତୁର୍ଭୁଜର ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏଠି ଏକ୍ସଟ୍ରା ଗୋଟେ ପଏଣ୍ଟ କହିଲା କ'ଣ? ABCD କର୍ଣ୍ଣଦ୍ୱୟ ତାର ପରସ୍ପର ପ୍ରତି ଲମ୍ବ ରହିବେ। ସେ ଚତୁର୍ଭୁଜର ABCDର କର୍ଣ୍ଣଦ୍ୱୟ କିଏ? AC ଆଉ BD ପରସ୍ପର ପ୍ରତି କ'ଣ ରହିବେ? ଲମ୍ବ ରହିବେ। ଏବଂ PQRS ଏକ ଆୟତଚିତ୍ର। ଫାର୍ଷ୍ଟ ଥିଲା କ'ଣ? ସାମାନ୍ତରିକ ଚିତ୍ର ବୋଲି। ଏବେ ପ୍ରମାଣ କରିବାର ଅଛି ଆୟତଚିତ୍ର ବୋଲି। ତାହେଲେ ଦେଖ, ଦତ୍ତ ସେମ୍ ରଖିବା। ଦତ୍ତ କ'ଣ ଅଛି? ABCD ଚତୁର୍ଭୁଜରେ A B B C C D D A ର ମଧ୍ୟବିନ୍ଦୁ ହେଲା PQRS ଏବଂ AC ଲମ୍ବ BD ପ୍ରତି ଏବଂ PQRS ଏକ ଆୟତଚିତ୍ର। ଏଇଟା ଅଛି ଆମର ପ୍ରାମାଣ୍ୟ କରିବାର ଅଛି, ମାନେ ପ୍ରମାଣ କରିବାର ଅଛି। ତ ନେକ୍ସଟ ଦେଖ, ପ୍ରମାଣ କରିବା। ପ୍ରଥମ ଲକ୍ଷ୍ୟ ରଖ, AB A sorry AC ଏବଂ BDର ତା ଛେଦବିନ୍ଦୁ କିଏ? ଛେଦବିନ୍ଦୁ ହେଲା ଓ ଏବଂ PS ଏବଂ ACର ଛେଦବିନ୍ଦୁ ହେଲା X। ଏଇଟା ମନେ ରଖ। ଫାର୍ଷ୍ଟ କ'ଣ କହିଲି? AC ଓ BDର ଛେଦବିନ୍ଦୁ ଓ, ବୁଝିଲା? ଏବଂ ଓ ଯାର କେତେ ଡିଗ୍ରୀ ହେଇଛି? 90 ଡିଗ୍ରୀ ହେଇଛି, କାରଣ ପରସ୍ପର ପ୍ରତି ଲମ୍ବ ଅଛନ୍ତି ବୋଲି। ତାପରେ ଦେଖ, ଆମେ ମଧ୍ୟ ସେଇଭଳି ଭାବରେ ଜାଣିଛନ୍ତି, PS କହିଲି, PS ଓ ACର ମଧ୍ୟ ଛେଦବିନ୍ଦୁ କ'ଣ? ACର ଛେଦବିନ୍ଦୁ ହେଲା X, ବୁଝିଲା? ତାହେଲେ ଦେଖ, ଯେହେତୁ ଆ ଛେଦବିନ୍ଦୁ X ରହିଲା, ଆଉ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଥିଲା? ସେମ୍ ହିଁ କନସେପ୍ଟ ଥିଲା। ଏ ବିର ମଧ୍ୟବିନ୍ଦୁ ହେଲା ପି ଏବଂ ଏ ଡିର ମଧ୍ୟବିନ୍ଦୁ ହେଲା ଏସ୍ ଏବଂ ସି ଡିର ମଧ୍ୟବିନ୍ଦୁ ହେଲା ଆର୍। ସେଇଭଳି ଭାବରେ ବି ସିର ମଧ୍ୟବିନ୍ଦୁ ହେଲା କ୍ୟୁ। ତାହେଲେ ସେମ୍ କନସେପ୍ଟ ଯଦି ୟୁଜ୍ କରିବା, ତାହେଲେ ଏଠି ଆମେ ପ୍ରମାଣ କରିପାରିବା କ'ଣ? PQRS ଏକ ସାମାନ୍ତରିକ ଚିତ୍ର। ତୁମେ ଜାଣିଛ ସାମାନ୍ତରିକ ଚିତ୍ର, ସେମ୍ କନସେପ୍ଟ, କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ଥିଲା ଏଠି ତ ମଧ୍ୟ ସେମ୍ ଅଛି ନା। ସାମାନ୍ତରିକ ଚିତ୍ର ଯଦି ଆମେ ବୁଝିଲା ଏତିକି? Yes sir. ତାପରେ ଦେଖ, ଏଇଠି ଆମେ ଜାଣିଛନ୍ତି କ'ଣ? AOB equal to 90 degree, କାରଣ ଯେହେତୁ ଲମ୍ବ ହେଇଛି। That implies ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? AOB କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, କାରଣ ଏଇଟା ଲମ୍ବ ଅଛି ହେଲା। କାରଣ କ'ଣ? AC ଲମ୍ବ BD ପ୍ରତି। ଦେଖ, that implies ଯଦି AOB କୋଣ ଯଦି 90 ଡିଗ୍ରୀ ହେବ, ତାହେଲେ ମଧ୍ୟ ଏ କୋଣଟା ମଧ୍ୟ 90 ଡିଗ୍ରୀ ହେବ କି ନାହିଁ? PXO କୋଣ। ସାର୍, କ'ଣ ପାଇଁ PX କୋଣ 90 ଡିଗ୍ରୀ ହେବ? କାରଣ PS ସହିତ BD ମଧ୍ୟ ସମାନ୍ତର। ପ୍ରିଭିୟସ୍ରେ ଯଦି ସାମାନ୍ତରିକ ଚିତ୍ର ରହିଥିଲା, ଆମେ ପ୍ରମାଣ ମଧ୍ୟ କରିଥିଲେ ପ୍ରିଭିୟସ୍ କ୍ୱେଶ୍ଚନରେ, PS ସହିତ ମଧ୍ୟ ସମାନ୍ତର ହେଉଥିଲା କିଏ? BD ହେଉଥିଲା। ତାହେଲେ ଦେଖିବା, that implies XO କୋଣ, PXO କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କ'ଣ ପାଇଁ? କାରଣ PS ସହିତ ସମାନ୍ତର କିଏ ଥିଲା? ସମାନ୍ତର ଥିଲା BD। କାରଣ ଯେହେତୁ ସାମାନ୍ତରିକ ଚିତ୍ର ଥିଲା, ପ୍ରିଭିୟସ୍ ପ୍ରମାଣରେ ଆମେ ପ୍ରମାଣିତ କରିଥିଲେ ଯେ PS ସହିତ ସମାନ୍ତର BD ହେବ, QR ସହିତ ସମାନ୍ତର କିଏ ହେବ? BD ହେବ ଏବଂ PQ ସହିତ ସମାନ୍ତର AC ହେବ ଏବଂ SR ସହିତ ସମାନ୍ତର କିଏ ହେବ? AC ହେବ। ଏଇଟା ପ୍ରିଭିୟସ୍ କ୍ୱେଶ୍ଚନର ଆନ୍ସର୍ ଥିଲା, ମୁଁ ବୁଝାଉଛି। ଦେଖ, PX କୋଣ ଯଦି 90 ଡିଗ୍ରୀ ହେଲା, ଦେଖ, ଗୋଟେ ଚତୁର୍ଭୁଜର ଏ କୋଣ 90 ଡିଗ୍ରୀ, ଏ କୋଣ ମଧ୍ୟ 90 ଡିଗ୍ରୀ ଗଲା, ତାହେଲେ ଏ ତାର ସମ୍ମୁଖୀନ କୋଣ କେତେ ଡିଗ୍ରୀ ହେବେ? ଅବଭିୟସଲି ସାର୍ 90 ଡିଗ୍ରୀ ହେବେ। ତାହେଲେ ଦେଖ, ଏଇଟା ହେଲା କେତେ? 90 ଡିଗ୍ରୀ। ତାପରେ ଲକ୍ଷ୍ୟ ରଖ, XPQ କୋଣ ମଧ୍ୟ, XPQ କୋଣ କେତେ ଡିଗ୍ରୀ ହେବ ସାର୍? 90 ଡିଗ୍ରୀ। କାହିଁକି? କାରଣ AC ସହିତ PQ ସମାନ୍ତର। ଲକ୍ଷ୍ୟ ରଖ, ଏଇ କୋଣଟା କହୁଛି, ଏ କୋଣଟା ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ, କାରଣ ଏ କୋଣଟା ଅଛି 90 ଡିଗ୍ରୀ। ଯେହେତୁ ଇଏ 90 ଡିଗ୍ରୀ ଅଛି ଏବଂ AC ସହିତ PQ ସମାନ୍ତର, ତାହେଲେ ଏ କୋଣ ମଧ୍ୟ ହେବ 90 ଡିଗ୍ରୀ। ବୁଝିହେଲା? ତାପରେ ଲେଖିବା XPQ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କାରଣ 90 ଡିଗ୍ରୀ, କାରଣ PQ ସହିତ ସମାନ୍ତର କିଏ? PQ ସହିତ ସମାନ୍ତର ହେଲା AC। ବୁଝିହେଲା? ତାହେଲେ ଦେଖ, ଯଦି ଏକ ଗୋଟେ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଇଯାଏ, ତାହେଲେ ସେ ସାମାନ୍ତରିକ ଚିତ୍ରଟି ଆୟତଚିତ୍ର। ତୁମେ ଏଟା ଜାଣିଛ। ଯେହେତୁ ଆର ଗୋଟିଏ ଏଇ ସାମାନ୍ତରିକ ଚିତ୍ରର PQRS ଏକ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ହେଇଗଲା କ'ଣ? ପି କୋଣଟି ହେଇଗଲା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଲେଖିପାରିବା PQRS ଚତୁର୍ଭୁଜଟି ଏକ ଆୟତ ଚିତ୍ର। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ 11 ନମ୍ବର କ୍ୱେଶ୍ଚନ୍, ଯଦି କିଏ ଲେଖିନ ସ୍କ୍ରିନସଟ୍ ନେଇପାରିବ। 11 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ଚିତ୍ର 1.27ରେ ABC, ତ୍ରିଭୁଜ ABCରେ BA ବାହୁ ସହ CM ସମାନ୍ତର। ତାହେଲେ କହିଛି କ'ଣ? ଫାଷ୍ଟ ଦେଖ କରି କରି ଯାଉଛି, BA ସହିତ କିଏ ସମାନ୍ତର? CM ସମାନ୍ତର। ଏବଂ ABର ମଧ୍ୟବିନ୍ଦୁ P, ABର ମଧ୍ୟବିନ୍ଦୁ ହେଲା P, ତାହେଲେ PQ ସମାନ୍ତର AC, PQ ସହିତ AC ସମାନ୍ତର, ସରି PQ ସହିତ AC ସମାନ୍ତର। ଏବଂ ତା ସହିତ ଆଉ କ'ଣ କହିଛି? QR ସହିତ ସମାନ୍ତର CM, QR ସହିତ ସମାନ୍ତର ହେଲା CM ମଧ୍ୟ। ତାହେଲେ ପ୍ରମାଣ କର ଯେ PR ସମାନ୍ତର AM, PR ସମାନ୍ତର AM ହେବ ବୋଲି ପ୍ରମାଣ କରିବାର ଅଛି। ବହୁତ ସହଜ କ୍ୱେଶ୍ଚନ୍, ଦତ୍ତ ଯାହା ଅଛି କ୍ୱେଶ୍ଚନ୍ କପି ପେଷ୍ଟ କରିଦେବା। ତ୍ରିଭୁଜ ABCରେ BA ସମାନ୍ତର CM, ଏଇଟା ଅଲରେଡ଼ି କହିଥିଲା, BA ବାହୁ ସହିତ CM ସମାନ୍ତର। ତାପରେ AP equal to BP, କାହିଁକି? ABର ମଧ୍ୟବିନ୍ଦୁ P, ତେଣୁ ଏ ବାହୁ ସହିତ ଏ ବେଟା ମଧ୍ୟ ସମାନ ହେବ, ABC equal to BP ହେବ। ଏବଂ PQ ସମାନ୍ତର AC ଏବଂ QR ସମାନ୍ତର CM, ଏଇଟା ଥିଲା ଦତ୍ତ। ପ୍ରାମାଣ୍ୟ କ'ଣ ଅଛି? PR ସମାନ୍ତର AM ବୋଲି ଏଇଟା ଆମେ ପ୍ରମାଣ କରିବାର ଅଛି। ଲକ୍ଷ୍ୟ ରଖ, ତ୍ରିଭୁଜ ABCରେ PQ ସହିତ ସମାନ୍ତର କିଏ? AC କହିଛି, PQ ସହିତ ସମାନ୍ତର AC। ତାହେଲେ ଆମେ ଜାଣିଲେ କ'ଣ, ଯଦି ଏ ଦୁଇଟି ବାହୁ ସମାନ୍ତର ହୁଅନ୍ତି ତାହେଲେ ଏ ବାହୁର ଅନୁପାତ ଏବଂ ଏ ବାହୁର ଅନୁପାତ ମଧ୍ୟ ପରସ୍ପର ସହିତ ସମାନ ହେବେ। ତାହେଲେ ଦେଖ, ତ୍ରିଭୁଜ ABCରେ ଆମେ ଜାଣିଲେ କ'ଣ, PQ ସହିତ, ସେ ଅଲରେଡ଼ି ଦତ୍ତ ଅଛି, PQ ସହିତ ସମାନ୍ତର AC। ତାହେଲେ that equal to BP by PA equal to BQ by QC। କାରଣ ଆର ଅନୁପାତ ଜ୍ୟାମିତିକ ଅନୁପାତ ସୂତ୍ର ଅନୁସାରେ ଏ ଅନୁପାତ ଆର ଅନୁପାତ ମଧ୍ୟ କ'ଣ ହେବେ? ଆର ଅନୁପାତ ଏବଂ ଆର ଅନୁପାତ ମଧ୍ୟ ପରସ୍ପର ସମାନ ହେବେ। ନେକ୍ସଟ ଦେଖ, ଏଇଟା ଗଲା ABC ତ୍ରିଭୁଜରେ। ତାପରେ ଦେଖ BCM ତ୍ରିଭୁଜରେ, BCM ତ୍ରିଭୁଜରେ, BCM ତ୍ରିଭୁଜରେ QR ସହିତ ସମାନ୍ତର କିଏ? CM, ଏଇଟା ମଧ୍ୟ ଦତ୍ତ ଅଛି, QR ସହିତ ସମାନ୍ତର CM। ଯଦି QR ସହିତ ସମାନ୍ତର CM ହେଲା, ଇଏ ତାହେଲେ ଶୀର୍ଷବିନ୍ଦୁ ହେଲା, ତାହେଲେ ଆର ଅନୁପାତ ଏହାର ଅନୁପାତ ଏବଂ ଏହାର ଅନୁପାତ ଏହାର ଅନୁପାତ କ'ଣ ହେବ? ସମାନ ରହିବ। ତାହେଲେ କାହାର କାହାର ଅନୁପାତ କହିଲି? BQ ଏବଂ QCର ଅନୁପାତ ଏବଂ BR M R ଏମ୍ର ଅନୁପାତ ମଧ୍ୟ ସମାନ ହେବ। ତାହେଲେ ଲେଖୁଛି BCM ତ୍ରିଭୁଜରେ ଅଲରେଡ଼ି ଦତ୍ତ ଅଛି କ'ଣ? QR ସମାନ୍ତର CM, ଏଇଟା ଦତ୍ତ ଅଛି। ତାହେଲେ ଦେଖ, that implies BQ by QC equal to BR by RM। ବୁଝିହେଲା? Yes sir. Already equation 1 ଆମେ ଜାଣିଥିଲେ କ'ଣ? ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2 ମନେକର। ଇକ୍ୱେସନ୍ 1 ଆମେ ଜାଣିଥିଲେ କ'ଣ? BP by PA equal to BQ by QC। ଏଠି ସେମିତି ଅଛି BQ by QC equal to BR by RM। ତାହେଲେ that equation 1 and equation 2ରୁ ପାଇବା କ'ଣ? ଆ ସହିତ ଇଏ ସମାନ ଥିଲା ଏବଂ ଆ ସହିତ ଇଏ ସମାନ ଅଛି, ତାହେଲେ ନୋ ଡାଉଟ୍ ଆ ସହିତ ମଧ୍ୟ ଇଏ ମଧ୍ୟ ସମାନ ହେବ। ତାହେଲେ ଲେଖିବା that implies BP by PA equal to BR by RM। ବୁଝିହେଲା? Yes sir. ତାହେଲେ ଦେଖ, that implies, ଏବେ ଦେଖ ABM ତ୍ରିଭୁଜରେ AP ଅନୁପାତ BP equal to BR ଅନୁପାତ RM। ତାହେଲେ ଦେଖ, ଯେହେତୁ ଏହାର ଅନୁପାତ ଏ ବାହୁ ଏବଂ ଏ ବାହୁର ଅନୁପାତ ସଙ୍ଗେ ଏ ବାହୁର ଅନୁପାତ ସଙ୍ଗେ ସମାନ, ତାର ରେସ୍ପେକ୍ଟିଭ ଯେଉଁ ରେଖାଖଣ୍ଡ ଥିବ ସେମାନେ ମଧ୍ୟ ପରସ୍ପର ସମାନ୍ତର ହେବେ। ତାହେଲେ କିଏ କିଏ ଅଛି? PR ସହିତ ସମାନ୍ତର ହେବେ AM। ତାହେଲେ ଦେଖ, that implies ABM ତ୍ରିଭୁଜରେ BP ଅନୁପାତ PA equal to BR ଅନୁପାତ RM। ତାହେଲେ ଦେଖ, that implies ଯଦି ଏମାନଙ୍କର ଅନୁପାତ ସମାନ ହେଉଛନ୍ତି ତାହେଲେ PR ସମାନ୍ତର ହେବ AM ସହିତ। କାହା ସହିତ ହେବ? ତାହେଲେ PR ସମାନ୍ତର ହେବେ କାହା ସହିତ? AM ସହିତ ସମାନ୍ତର ହେବେ। କାରଣ ଲକ୍ଷ୍ୟ ରଖୁନ, ଏ ବାହୁକୁ ଲକ୍ଷ୍ୟ ରଖ କେଉଁଠି ଅଛି? PR ସହିତ। ଇଏ ସମାନ୍ତର ଅଛି କାହା ସହିତ? AM ସହିତ। ତାହେଲେ ପରସ୍ପର କ'ଣ ହେଇଯିବେ? ସମାନ୍ତର ହେବେ। କାରଣ ଏଇ ଚତୁର୍ଭୁଜରେ ଏଇଟା ଅଛି, ତାର କ'ଣ ଠିକ୍ ମଝିରେ ଛେଦ କରିଛି। ଆର ଅନୁପାତ ସହିତ ଆର ଅନୁପାତ ଏବଂ ଆର ଅନୁପାତ ସହିତ ଆର ଅନୁପାତ ହେଲେ ଏହାର ଏଇଟା ମଧ୍ୟ PR ସହିତ ଏମ୍ ମଧ୍ୟ କ'ଣ ହେବେ? ଏମ୍ ସମାନ୍ତର ହେବେ। ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା, ଏଇଟା ଆମେ ପ୍ରମାଣ କରିଦେଲେ। That proof କରିବା ସହିତ 11 ନମ୍ବରଟି ମଧ୍ୟ ଏଣ୍ଡ ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଉପପାଦ୍ୟ 3ରୁ ଷ୍ଟାର୍ଟ କରିବା। ଭିଡ଼ିଓ ଅତି ସମୟ ଦେଖିଥିବାରୁ thank you so much. Wish you very all the best.